ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି କଳମ ଶାଗର ଗୋଟେ ଇଣ୍ଟରେଷ୍ଟିଂ ରେସିପି। ଆପଣମାନେ ଏଇ ରେସିପିକୁ ପରଟା ସହିତ, ରୁଟି ସହିତ, ଭାତ ସହିତ ମଧ୍ୟ ଖାଇପାରିବେ। ଦେଖନ୍ତୁ, ମୁଁ ଏଠି ବଡ଼ ବଡ଼ 3ଟି ପିଆଜ, 4ଟି ଟମାଟୋ ନେଇଛି। କଳମ ଶାଗ ତ ଖାଇବାକୁ ବହୁତ ଭଲ ଲାଗେ। କଳମ ଶାଗକୁ ଆମେ ପୁରା ସିମ୍ପଲ୍ ଭାଜିଥାଉ, କିନ୍ତୁ ଆଜି ମୁଁ ଯେପରି ଆପଣମାନଙ୍କ ସହିତ ସେୟାର କରୁଛି, ଆପଣମାନେ ଏହିପରି ଭାବରେ ଥରେ ନିଶ୍ଚୟ ପ୍ରସ୍ତୁତ କରିବେ। ଖାଇବାକୁ ବହୁତ ଭଲ ଲାଗେ, ବହୁତ ଟେଷ୍ଟି ଲାଗେ। ଭାତ, ରୁଟି, ପରଟା, ପୁରୀ ଯାହା ସହିତ ହେଲେ ବି ଆପଣମାନେ ଖାଇପାରିବେ। ଟିକେ ଟିକେ ଗ୍ରେଭି ଗ୍ରେଭି ରହିବ। ତେଣୁ ଭିଡ଼ିଓଟିକୁ ଆପଣମାନେ ପ୍ରଥମରୁ ଦେଖନ୍ତୁ। କଳମ ଶାଗକୁ ମୁଁ ଭଲ ଭାବରେ ବାଛି ନେଲି। ତାପରେ ଏଠି ମୁଁ ଦେଖନ୍ତୁ ପୁରା ଛୋଟ ଛୋଟ କାଟି ନେଉଛି। ତାପରେ ଧୋଇ ପରିଷ୍କାର କରିନେବି। ତାପରେ ଆମେ ରେସିପି ପ୍ରସ୍ତୁତ କରିବା।
ଗୁଡ୍ ମର୍ଣ୍ଣିଂ, welcome କରୁଛି ଆଜିର ଗୋଟେ ରେସିପି ଭିଡ଼ିଓକୁ। ଆପଣମାନେ ନିଶ୍ଚୟ ବହୁତ ଭଲରେ ଥିବେ, ସୁସ୍ଥ ଥିବେ, ଖୁସିରେ ଥିବେ ବୋଲି ମୁଁ ଆଶା କରୁଛି ଆଉ ବାବା ବେଲେଶ୍ୱରଙ୍କ ପାଖରେ ପ୍ରାର୍ଥନା ମଧ୍ୟ କରୁଛି। ମୁଁ ବି ବହୁତ ଭଲରେ ଅଛି, ସୁସ୍ଥ ଅଛି। ଆଜି ଆମେ ଗୋଟେ ଶାଗ ରେସିପି ପ୍ରସ୍ତୁତ କରିବା, କଳମ ଶାଗ। ଆପଣମାନେ ତ ଏଇ କଳମ ଶାଗକୁ ପୁରା ସିମ୍ପଲ୍ ଭାବରେ ଆମେ ପ୍ରାୟ ଭାଜୁ, କିନ୍ତୁ ଆଜି ମୁଁ ଏପରି ଭାବରେ ପ୍ରସ୍ତୁତ କରିବି ଯେପରି ଆମେ କଳମ ଶାଗକୁ ରୁଟି, ପରଟା ଆଉ ଭାତ ସହିତ ଖାଇପାରିବା। ଟିକେ ଗ୍ରେଭି ଗ୍ରେଭି ଥିବ। ତେଣୁ ଆପଣମାନେ ଆସନ୍ତୁ, ଦେଖିବେ ମୁଁ କିପରି ଭାବରେ ପ୍ରସ୍ତୁତ କରୁଛି। ଆଉ ଥରେ ନିଶ୍ଚୟ ଆପଣମାନେ ଘରେ ପ୍ରସ୍ତୁତ କରିବେ, ବହୁତ ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ଦେଖିବା ଏବେ ମୁଁ କିପରି ଭାବରେ ପ୍ରସ୍ତୁତ କରୁଛି। ଏବେ ଆମେ ଶାଗ ପ୍ରସ୍ତୁତ କରିବା। ମୁଁ କରେଇରେ ପାଣି ଦେଇଦେଇଛି। ପାଣି ଆମର ପୁରା ଗରମ ହେଇଗଲା। ଏବେ ଏଇ ଶାଗ ଦେଖନ୍ତୁ, ମୁଁ କିପରି ଛୋଟ ଛୋଟ ପୁରା କାଟି ନେଇଛି। ଏଇ ଶାଗକୁ ଏବେ ଆମେ ଏଇ ପାଣିରେ ଦେଇଦେବା। କେତେ ପାଣି ଦେଇଛି ଦେଖନ୍ତୁ, ଅଧିକ ଟିକେ ପାଣି ଦେଇଛି ମୁଁ। ଏଠି ମୁଁ ଶାଗକୁ ଦେଇଦେଲି। ଆମେ ଶାଗକୁ ଅଳ୍ପ ଟିକେ 5 ମିନିଟ୍ ପାଇଁ ସିଝେଇ ନେବା। ଶାଗର ରଙ୍ଗ ସବୁବେଳେ ଚେଞ୍ଜ ହେଇଯାଏ। ସବୁଜ ହେବା ପାଇଁ ଗୋଟେ ମୁଁ ଟିପ୍ସ ଆପଣମାନଙ୍କ ସହିତ ସେୟାର କରିବି। ଏଠି ଲୁଣ ଟିକେ ଦେଇଦେବା, ଦେଖିକି ଦେବା। ଶାଗରେ ତ କମ୍ ଲୁଣ ଦିଆହୁଏ। ପ୍ରଥମେ ଆମେ କମ୍ ଲୁଣ ଦେବା। ଗୋଟେ ଚାମଚ ମୁଁ ଦେଇଛି, ଶାଗ ହିସାବରେ ଆପଣମାନେ ଦେବେ। ଆଉ ଏଠି ଗୋଟେ ଚାମଚ ମୁଁ ଚିନି ଦେଇଦେଉଛି, ଛୋଟ ଚାମଚରେ। ଚିନି ଆଉ ଲୁଣ ଦେଇ ଯଦି ଆମେ ଟିକେ ସିଝେଇବା ନା ଶାଗ, ଶାଗର ରଙ୍ଗ ଆମର ଜମା ଚେଞ୍ଜ ହେବନି, ଏହିପରି ଗ୍ରୀନ୍ ଥିବ। ମୁଁ ଏବେ ସିଝେଇ ନେଉଛି କିଛି ସମୟ, 5 ମିନିଟ୍ ମୁଁ ସିଝେଇବି, ପୁରା ଫୁଟିଯିବା ଦରକାର। ଘଡ଼ଣୀ ଏବେ ମୁଁ ଲଗେଇ ଦେଉଛି। ଏବେ ଆମେ ଘଡ଼ଣୀ ଖୋଲି ଦେଖିବା। ଦେଖନ୍ତୁ, ଶାଗର ରଙ୍ଗ ଆମର ଚେଞ୍ଜ ହେଇନି। ନହେଲେ ଆମ ଯେତେବେଳେ ଶାଗକୁ ଟିକେ ସିଝେଇ ଦେବା ନା, ତାର ରଙ୍ଗ ଚେଞ୍ଜ ହେଇଯାଏ। କିନ୍ତୁ ଚିନି ଆଉ ଲୁଣ ଯଦି ଆମେ ସିଝେଇବା, ତାର ରଙ୍ଗ ଚେଞ୍ଜ ଜମା ହେବନି। ଟିକେ ତ ଚେଞ୍ଜ ହେବ, ସେମିତି ପୁରା ସବୁଜ ରହିବନି। ଏଇ ଦେଖନ୍ତୁ, ତାର କଲର୍ କେମିତି ଚେଞ୍ଜ ଜମା ହେଇନି। ଏଠି ଶାଗକୁ ମୁଁ ଏଠି 5 ମିନିଟ୍ ସିଝେଇ ନେଲି, ଆମର ହେଇଗଲା ଶାଗ। ଏବେ ମୁଁ ପାଣି ତାକୁ ଛାଣି ନେଉଛି। ଯେଉଁ ପାଣି ଅଛି ସେ ପାଣି ଛାଣି ନେଉଛି ମୁଁ। ଶାଗକୁ ମୁଁ ଛାଣି ନେଲି। ଏଠି ଏବେ ପ୍ରସ୍ତୁତ କରିବା ରେସିପି। ମୁଁ କରେଇ ଗରମ କରିଦେଲି। ଏପଟେ ଆମର ଭାତ ବସିଛି। ଏବେ ପିଆଜକୁ ଆମେ କାଟି ନେବା। ପିଆଜ ଆଉ ଟମାଟୋ ଦରକାର ହେବ, ପ୍ରଥମେ ଆମେ କାଟି ନେବା। ସେପଟେ କରେଇ ଆମର ଗରମ ହେଉଥାଉ। ଛୋଟ ଛୋଟ ଟିକେ କାଟି ନେବା ପିଆଜକୁ।
ସୋରିଷ ତେଲ ଦେଇଦେବା। ଶାଗ ତ ସବୁବେଳେ ସୋରିଷ ତେଲରେ ହିଁ ଭଲ ଲାଗେ ଭାଜିଲେ। ସୋରିଷ ତେଲ ମୁଁ ଦେଇଦେଲି। ତେଲ ଟିକେ ଗରମ ହେଇଗଲା, ବେଶୀ ତ ହେଇନି, ନହେଲେ ଜିରା ପଡ଼ିଯିବ। ଏବେ ଜିରା ଦେଇଦେଲି। ତାପରେ ରସୁଣକୁ ମୁଁ ଛେଚି ନେଇଛି ଆଉ ଶୁଖିଲା ଲଙ୍କା ଗୋଟେ ଦେଇଦେଲି। ଶାଗରେ ରସୁଣ ଦେଲେ ତାର ବାସ୍ନା ଗୋଟେ ଅଲଗା, ତେଣୁ ଆମେ ରସୁଣ ବି ଦେବା। ଟିକେ ଭାଜି ନେଉଛି ମୁଁ। ଥରେ ବନେଇବେ ଆଉ ରୁଟି, ପରଟା କିମ୍ବା ଭାତ ଦେଇ ଖାଇବେ, ବହୁତ ଟେଷ୍ଟି। ରସୁଣ ଆମର ହେଇଗଲା। ଏବେ ମୁଁ ଯେଉଁ ପିଆଜ ତିନୋଟି କାଟିକି ରଖିଥିଲି, ସେ ପିଆଜ ଦେଇଦେବା। ଅଧିକ ପିଆଜ ମୁଁ କାଟିଛି, ଦେଖନ୍ତୁ, ଛୋଟ ଛୋଟ କାଟିଛି। ପିଆଜକୁ ଆମେ ଭାଜି ନେବା। ଦେଖନ୍ତୁ କେତେ ପିଆଜ। ଏଠି ଦେଖନ୍ତୁ, ଆମର ରସୁଣ ପିଆଜ ଭଲ ଭାବରେ ଭାଜି ହେଇଗଲା। ଏହି ସମୟରେ ଯଦି ଆପଣମାନେ ଚାହିଁବେ, ଗୋଟେ ଛୋଟ ଚାମଚରେ ଗୋଟେ ଚାମଚ ବେସନ ଦେଇଦେବେ, ତାପରେ ଭାଜି ନେବେ ଭଲ ଭାବରେ। ଏଇ ସମୟରେ ହିଁ ଦେବେ। ଟମାଟୋ ଦେଲେ ବେସନ ଆମର ଭଲ ଭାବରେ ଭାଜି ହେବନି, ଆଉ ତାର କଞ୍ଚା ବାସ୍ନା ହେଲେ ଜମା ଭଲ ବି ଲାଗେନି। ବେସନ ବାସ୍ନା ହେବ, କଞ୍ଚା ବାସ୍ନା। ତେଣୁ ଆପଣମାନେ ଏଇ ସମୟରେ ଦେଇଦେବେ। ମୁଁ ଏଠି ଦେଉନି, କାହିଁକିନା ବେସନ ଦେଲେ ଆମ ଘରେ ଏତେ କେହି ପସନ୍ଦ କରନ୍ତିନି, ସେଇଥିପାଇଁ ମୁଁ ବେସନ ଦେଇନି। ବେସନ ଦେଲେ କ'ଣ ହୁଏ କି ଆମର ତରକାରୀ ବହଳିଆ ହେବ। ବେସନର ବାସ୍ନା ଯଦି ଆପଣମାନଙ୍କୁ ପସନ୍ଦ, ତେବେ ଆପଣମାନେ ନିଶ୍ଚୟ ଦେବେ। ଆମର ଏଠି ଭାଜି ହେଇଗଲା ଦେଖନ୍ତୁ। ଏବେ ମୁଁ ଟମାଟୋ ଦେଇଦେବି। ମୁଁ କାଟି ରଖିଛି ଟମାଟୋ, ଟମାଟୋକୁ ମୁଁ ଦେଇଦେବି। ଶାଗରେ ତ ମୁଁ ଲୁଣ ଦେଇଥିଲି, ଏବେ ଅଳ୍ପ ଟିକେ ଲୁଣ ଦେଉଛି ଯେଉଁ ମସଲା ପାଇଁ, ଟମାଟୋ ପାଇଁ। ଦେଖନ୍ତୁ, ସବୁବେଳେ ଲୁଣ ଆପଣମାନେ ଭାବି ଚିନ୍ତି ଦେବେ, କାହିଁକିନା ଶାଗରେ ଦିଆହେଇଥିଲା। ଏବେ ମୁଁ ଦେଉଛି, ଅଧିକ ହେଇଯିବ। ଶାଗରେ ସବୁବେଳେ ଅଧିକ ଲୁଣ ହେଇଯାଏ, କାହିଁକିନା ଶାଗ ଆମର ଯେତେବେଳେ ପ୍ରଥମ ଆମେ କଡ଼େଇରେ ଦେବା ନା, ବହୁତ ଅଧିକ ଜଣାପଡ଼େ, ପରେ ଧୀରେ ଧୀରେ ସେ କମ୍ ହେଇଯାଏ। ତେଣୁ ଆମେ ଶାଗରେ ଟିକେ ଭାବି ଚିନ୍ତି ଲୁଣ ଦେବା। ତାପରେ ଏଠି ମୁଁ ଗୁଣ୍ଡ ମସଲା ଦେଉଛି। ଗୁଣ୍ଡ ମସଲାରେ ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ ଦେବି, ଆଉ ହଳଦୀ ଗୁଣ୍ଡ ମୁଁ ଦେବିନି। ଯଦି ଆପଣମାନେ ହଳଦୀ ଗୁଣ୍ଡ ଦେବା ପାଇଁ ଚାହିଁବେ, ହଳଦୀ ଗୁଣ୍ଡ ଦେବେ, କାହିଁକିନା ଶାଗରେ ହଳଦୀ ଗୁଣ୍ଡ ଦେଲେ ଭଲ ଲାଗେନି। ଭଲ ଲାଗେନି ମାନେ କଲର୍ଟା ହଳଦିଆ ହଳଦିଆ ଦେଖାଯାଏ। ଏଠି ମୁଁ ଲଙ୍କା ଗୁଣ୍ଡ ଦେଇଦେଲି ଆଉ ଜିରା ଗୁଣ୍ଡ ଟିକେ ମୁଁ ଦେଇଦେଉଛି। ଆଉ ଏଠି ମୁଁ କିଛି ଦେଉନି। ତାପରେ ଭଲ ଭାବରେ ଆମେ ଟିକେ ଭାଜି ନେବା ସବୁ ମସଲା, ଗୁଣ୍ଡ ମସଲା ଯେଉଁ ଦେଇଛି, ଟମାଟୋ, ପିଆଜ ସବୁକୁ ମିଶାଇ ନେବା। ଆମେ ତ ଟିକେ ରାଗ ଅଧିକ ଖାଉ, ଟିକେ ରାଗ ରାଗ ହେଲେ ଆମକୁ ବେଶୀ ଭଲ ଲାଗେ। ତେଣୁ ଯାହାକୁ ରାଗ ଦରକାର ଅଧିକ ରାଗ ଦେବେ, ଯାହାକୁ ରାଗ ଦରକାର ନାହିଁ ସେ କମ୍ ରାଗ ଦେବେ, ଲଙ୍କା କମ୍ ଦେବେ। ଏଇଠି ଦେଖନ୍ତୁ, ଆମର ମସଲା କେତେ ଭଲ ହେଇଛି, ଭାଜି ମଧ୍ୟ ବହୁତ ଭଲ ଭାବରେ ହେଇଗଲା। ଏବେ ଆମେ ଯେଉଁ ସିଝେଇ ରଖିଥିଲେ କଳମ ଶାଗ, ସେଇ କଳମ ଶାଗକୁ ଦେଇଦେବା। ଦେଖନ୍ତୁ, ତା ରଙ୍ଗ ଜମା ଚେଞ୍ଜ ହେଇନି। ଏବେ ମୁଁ ଏଠି କଳମ ଶାଗକୁ ଦେଇଦେଲି। ଛାଣି ରଖିଛି ଶାଗ। ଏବେ ଆମେ ଭଲ ଭାବରେ କଷିବା ମସଲା ସହିତ ଶାଗକୁ। ଭଲ ଭାବରେ ମିଡ଼ିୟମ୍ ଆଞ୍ଚରେ କଷିବା, ଟିକେ ଅଧିକ ସମୟ ଲାଗିବ। ପୁରା ଭଲ ଭାବରେ କଷି ନେବା, ଯେପରି ଆମର ଶାଗ ମସଲା ଏକାଠି ମିଶିଯିବ। ଟିକେ ଏହିପରି ଭାବରେ କରିଦେବା, ମିଶାଇ ନେବା। ଘୋଡ଼ଣୀ ମୁଁ ଏବେ ଦେଇଦେଲି। ଦେଖନ୍ତୁ, ଏବେ ମୁଁ ଘୋଡ଼ଣୀ ଦେଇଦେଲି। ତାକୁ ଆମେ ଛାଡ଼ିଦେବା। ମଝିରେ ମଝିରେ ଘୋଡ଼ଣୀ ଖୋଲି ଆମେ ଭାଜି ନେବା, ଚଲେଇ ନେବା।
ଏବେ ଶାଗ ଦେଖିବା କିପରି ହେଇଛି। ଏଇ ଦେଖନ୍ତୁ, କେତେ ଭଲ ଦେଖାଯାଉଛି।
ଯଦି ଦରକାର ହେବ ତେବେ ଟିକେ ପାଣି ମଧ୍ୟ ଆମେ ଦେବା।
ମୁଁ ପାଣି ଦେଇଦେଉଛି। ଆମର ରେଡ଼ି ହେଇଗଲା। ଏଇ ଦେଖନ୍ତୁ ଶାଗ ରେସିପି, କଳମ ଶାଗ ରେସିପି। ମୁଁ ଏବେ କାଢ଼ି ନେଉଛି। ଆଜିର ଏଇ ଶାଗ ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିଦେବେ, ସେୟାର କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଉ ଥରେ ନିଶ୍ଚୟ ଆପଣମାନେ ଟ୍ରାଏ କରିବେ ଘରେ, ବହୁତ ଟେଷ୍ଟି ଲାଗିବ, ଆପଣମାନଙ୍କୁ ବହୁତ ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ଆଜିର ଏଇ କଳମ ଶାଗ ରେସିପି ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଦେଖାହେବ ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଦେଖନ୍ତୁ ଆମର କେତେ ଭଲ ହେଇଛି ଶାଗ।